କିଛି ପେସେଣ୍ଟ ଆସୁଛନ୍ତି?
ନାଇଁ, ଆଜି ପେସେଣ୍ଟ ଆସୁଛନ୍ତି, କିନ୍ତୁ ଏତେ ସେମିତି ବିଶେଷ ନାହାନ୍ତି। ଆମର ଟେଷ୍ଟ କରାହେଉଛି, ଯେଉଁଟା ସସ୍ପେକ୍ଟେଡ଼ କେସ୍ ଟେଷ୍ଟ କରାହେଉଛି। ଆମର 5/8ରୁ 16/9 ପର୍ଯ୍ୟନ୍ତ 125ଟା ଟୋଟାଲ୍ ଟେଷ୍ଟ ହେଇଛି। ତା ଭିତରୁ ଆମର 46ଟା ପଜିଟିଭ୍ ଅଛି। ତାପରେ 14 ତାରିଖ ଦିନ ଆମର ଟେଷ୍ଟ କିଟ୍ ନଥିଲା, ସୁନ୍ଦରଗଡ଼ ପଠାଇଥିଲା 54ଟା, ତା ଦେହରୁ 16ଟା ପଜିଟିଭ୍ ଅଛି। ଆଉ 16 ତାରିଖ ଦିନ 20ଟା ଟେଷ୍ଟ କରାହେଇଥିଲା, ତା ଦେହରୁ 6ଟା ପଜିଟିଭ୍ ଅଛି।
ଆଜ୍ଞା, କେମିତି ପ୍ରସ୍ତୁତ ଅଛି ଆରଜିଏଚ୍ ମେଡିସିନ କଥା?
ପ୍ରସ୍ତୁତ ମେଡ଼ିସିନ ତା ପାଇଁ କିଛି ଆଗରୁ ଆମେ ସ୍କ୍ରବ ଟାଇଫସ୍ ବିଷୟରେ କିଛି ଧାରଣା ନଥିଲା, ଡାକ୍ତରମାନଙ୍କର ନଥିଲା କି କେତେ ନଥିଲା ଯେ ହେଉଛି ବୋଲି। ସେମାନେ ପାଠ ପଢ଼ିଛନ୍ତି, କିନ୍ତୁ ଏଇଟା ଗୋଟେ ଜିନିଷ ଅଛି ବୋଲିକି, ସ୍କ୍ରବ ଟାଇଫସ୍ ଏବେ ହେଲାଣି ବୋଲିକି ଆଉ ଧାରଣା ନଥିଲା। ଆସ୍ତେ ଆସ୍ତେ କେସ୍ ଆସିଲା ପରେ ଜଣାପଡ଼ିଲା। ତେଣୁ ସ୍କ୍ରବ ଟାଇଫସ୍ର ମେନ୍ ହେଉଛି ସଚେତନତା କାର୍ଯ୍ୟକ୍ରମ, ଯେ କେମିତି ଆମେ ଜାଣିବା ସ୍କ୍ରବ ଟାଇଫସ୍। ସମସ୍ତଙ୍କ ଭିତରେ ଗୋଟେ ଜନସାଧାରଣଙ୍କ ଭିତରେ ସଚେତନତା ହେବା ଦରକାର ଯେ ସ୍କ୍ରବ ଟାଇଫସ୍ ହେଉଛି ଗୋଟେ ରୋଗ ଯାହା ଗୋଟେ ମାଇଟ୍, ଯେମିତି ଆମର ଉକୁଣି ଜାତୀୟ ପୋକ ଦ୍ୱାରା କାମୁଡ଼ିଲେ ସେଇଟା ହୁଏ। ସେ ତାକୁ ଟ୍ରାନ୍ସମିଟ୍ କରେ। ସେମାନେ ସବୁ ପ୍ରାୟ ସେଇ ଜାତୀୟ ପୋକ ସବୁ ଜଙ୍ଗଲରେ ରହିଥାନ୍ତି। ଆଉ ଜଙ୍ଗଲରେ ଯେହେତୁ ଏଇଟା ଜଙ୍ଗଲ ଏରିଆ, ବେଶୀ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଲୋକମାନେ ବାହାରକୁ ଜଙ୍ଗଲକୁ ଯାଉଛନ୍ତି, ସେମାନେ ତାକୁ ଧରିକି ଆସୁଛନ୍ତି। ଆସିଲା ପରେ ତା କାମୁଡ଼ିଲେ ହେଉଛି। ଆଉ ଯେତେବେଳେ କାମୁଡ଼ୁଛି ସେ ଯେଉଁ କୀଟାଣୁଟା, ସେ କୀଟାଣୁଟା କାମୁଡ଼ିଲା ପରେ ସେ ଗୋଟେ ଜାଗାରେ ଯେମିତି ଆମର ନିଆଁ ଚେଙ୍କ ଟିକେ ଦେଲେ ଯେମିତି ପୋଡ଼ିଯାଏ, ସେମିତି ଏକଦମ ସାମାନ୍ୟ ଗୋଟେ ସେମିତି ଚିହ୍ନ ହେବ ପ୍ରଥମେ ହେଇକି, ତାପରେ ଜ୍ୱର ହେବ ଏବଂ ଜ୍ୱର ବହୁତ ଦିନ ଧରି ରହିବ। ସେ ଜ୍ୱର ରହି ରହିକି ମଧ୍ୟ ବ୍ରେନ୍କୁ ଆଫେକ୍ଟ କରିପାରେ, ଲିଭରକୁ ଆଫେକ୍ଟ କରିପାରେ, ଏସବୁ କରିପାରେ। ଯଦି ଠିକ୍ ସମୟରେ ଆମେ ଟ୍ରିଟମେଣ୍ଟ କରିବା, ତାହେଲେ ସ୍କ୍ରବ ଟାଇଫସ୍ ଭଲ ହେଇପାରିବ। କିଛି ସାଧାରଣ ରୋଗ, ଏମିତି ବିଶେଷ କିଛି ନାହିଁ। ଆମର ଡକ୍ସିସାଇକ୍ଲିନ୍ ତାର ହେଉଛି ଟ୍ରିଟମେଣ୍ଟ, ଆଉ ଆଜିଥ୍ରୋମାଇସିନ୍ ମଧ୍ୟ ଦେଇପାରିବା, କିନ୍ତୁ ଡକ୍ସିସାଇକ୍ଲିନ୍ରେ ପ୍ରାୟ ଭଲ ହେଇଯାଉଛନ୍ତି।
ସାର୍, ଏବେ କି ପେସେଣ୍ଟ ଏବେ ଅଛନ୍ତି ଆରଜିଏଚ୍?
ନାଇଁ, ଏବେ କିଛି ନାହାନ୍ତି। ଆଉ ଯେଉଁଟାକ ଯାହା ଆପଣ କହୁଛନ୍ତି ସୁନ୍ଦରଗଡ଼ରେ ଗୋଟେ ଡେଥ୍ ହେଇଛି, ମୁଁ ଯାହା ଶୁଣିବାକୁ ଯାହା ଜାଣିବାକୁ ପାଇଲି ଯେ ସୁନ୍ଦରଗଡ଼ ତାର ଅନ୍ୟାନ୍ୟ ସବୁ କମ୍ପ୍ଲିକେସନ୍ ଥିଲା, ଅନ୍ୟାନ୍ୟ ରୋଗ ଥିଲା, ତା ସାଙ୍ଗରେ ସ୍କ୍ରବ ଟାଇଫସ୍ ହେଲାରୁ ଏଇଟା ବଢ଼ିଗଲା ଟିକେ।
ସ୍କ୍ରବ ଟାଇଫସ୍ର ଯେ ଆମେ ପୁରା ସ୍କ୍ରବ ଟାଇଫସ୍ର ମ୍ୟାନେଜମେଣ୍ଟ ପାଇଁ ପୁରା ପ୍ରସ୍ତୁତ ଅଛୁ। ଆରଏମସିର ଇଭେନ୍ ଡେଙ୍ଗୁ ସହିତ ଇଣ୍ଟିଗ୍ରେଟ୍ କରିକି ଆଜ୍ ଫାର୍ ଏଜ୍ ଯେତିକି ସାନିଟେସନ୍ ମେଜର୍ସ ଆଉ ଯେତିକି କ୍ଲିନନେସ୍ ସେଗୁଡ଼ା ସବୁ ପୁରା କରାହେଉଛି। ଇନ୍ ଆଡିସନ୍ ଟୁ that, ଆମର ଅଲରେଡ଼ି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ର already meeting and instructions already ଦିଆହେଇଛି ଆଣ୍ଡ ପୁରା ଆମର ଯେତିକି ହେଲ୍ଥ ଟିମ୍ ଅଛି across all the urban primary health centers plus ADI PHO coordinate କରୁଛନ୍ତି and RMC is prepared to handle any outbreak of scrub typhus.
Sir, testing kit testing କରିବା ନିଜ ନିଜ ବସ୍ତି ବସ୍ତି ଏରିଆ।
ସେ ଅଲ୍ ଯେତିକି ବି ଲଜିଷ୍ଟିକ୍ସ ଅଛି, we are ready with the ଇଏ। ଲୋକମାନେ ନିଜେ ସେମିତି ସିମ୍ପଟମ୍ସ ଅଫ୍ ଫିଭର, ରାଶ୍ ହେଇକି ଆସୁଛନ୍ତି, ତାଙ୍କର ଟେଷ୍ଟିଂ ବି ହେଉଛି। ତ as of now situation is fully under control and we are prepared for all କିଛି ବି ଯଦି ଆଉଟବ୍ରେକ୍ ହେବ।